ରାଜଗାଙ୍ଗପୁର ଗ୍ରାମାଞ୍ଚଳର ନିରୀହ ଅଶିକ୍ଷିତର ସୁଯୋଗ ନେଇ ଆଖପାଖ ଅଞ୍ଚଳର ସକ୍ରିୟ ଥିବା ଜମି ଦଲାଲଙ୍କ ପ୍ରଲୋଭନରେ ବଶୀଭୂତ ହୋଇ ଲକ୍ଷ ଲକ୍ଷ ଟଙ୍କା ସହ ମୂଲ୍ୟବାନ ଜମି ହରାଉଥିବା ଗୁରୁତର ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଗ୍ରାମବାସୀଙ୍କ ଅଭିଯୋଗ କ୍ରମେ ଛତାମ ଗ୍ରାମର ସକ୍ରିୟ ଜମି ଦଲାଲ ଜେମ୍ସ ଡୁଙ୍ଗଡୁଙ୍କ ମଧ୍ୟସ୍ଥତାରେ ଯମୁନାନାଖି ଅଞ୍ଚଳର ସଞ୍ଜୀବ ବେହେରା ରାଜଗାଙ୍ଗପୁର ବ୍ଲକ ଅଧୀନସ୍ଥ କାଁସବାଲ ଚୁଙ୍ଗିମାଟି ପଞ୍ଚାୟତ ଜୁନାପଡ଼ା ଗ୍ରାମର ଲକ୍ଷ୍ମୀ ଧରାଇ, ଭଗବତୀ ଧରାଇ, ସୁଭଦ୍ରା ଭଇଁସାଙ୍କ 2 ଏକର 40 ଡିସିମିଲ ଜମି କୋର୍ଟ ପେପରରେ ଏଗ୍ରିମେଣ୍ଟ କରି ପ୍ରାୟ 30 ଲକ୍ଷ ଟଙ୍କାର ବ୍ୟାଙ୍କ ଚେକ୍ ପ୍ରଦାନ କରି ରେଜିଷ୍ଟର କାର୍ଯ୍ୟାଳୟଠାରେ ସଞ୍ଜୀବ ବେହେରାଙ୍କ ନାମରେ ଜମି କାଗଜପତ୍ର କରାଇ ଦେଇଥିଲେ। ଉକ୍ତ ତିନି ଗ୍ରାମବାସୀ ବ୍ୟାଙ୍କରେ ଚେକ୍ ଜମା କରିବା ପରେ ଆକାଉଣ୍ଟରେ ଟଙ୍କା ନଥିବା ବ୍ୟାଙ୍କ କର୍ମଚାରୀ ସୂଚନା ଦେବା ପରେ ଘଟଣା ସମ୍ବନ୍ଧରେ ଜମି ମଧ୍ୟସ୍ଥତା କରିଥିବା ଜେମ୍ସ ଡୁଙ୍ଗଡୁଙ୍ଗ, ଜମି କିଣିଥିବା ସଞ୍ଜୀବ ବେହେରା ଫୋନ୍ ଉଠାଇ ନଥିଲେ କି ଆଉ କୌଣସି ଧରାଛୁଆଁ ନ ଦେବାରୁ ତିନି ଗ୍ରାମବାସୀ ରାଜଗାଙ୍ଗପୁର ଥାନାରେ ଏବଂ ଚଳିତ ମାସ 22 ତାରିଖ ଦିନ ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ଯୋଗଦାନ କରି ଜିଲ୍ଲାପାଳ ମହୋଦୟ ଡକ୍ଟର ଶୁଭଙ୍କର ମହାପାତ୍ରଙ୍କୁ ଘଟଣା ସମ୍ବନ୍ଧରେ ବିସ୍ତୃତ ଭାବରେ ଲିଖିତ ଅଭିଯୋଗ କରିଥିଲେ। ଘଟଣାଟି ଜମିଜମା ଏବଂ ଚେକ୍ ମାମଲା ଥିବାରୁ ଗ୍ରାମବାସୀଙ୍କୁ କୋର୍ଟରେ ଆଶ୍ରୟ ନେବା ପାଇଁ ପରାମର୍ଶ ଦିଆଯାଇ ସମସ୍ତ ପ୍ରକାର ସହଯୋଗ କରାଯିବ ବୋଲି ଗ୍ରାମବାସୀ ସୂଚନା ଦେଇଥିଲେ। ଉକ୍ତ ଜମି କିଣିଥିବା ମାଲିକ ଏବଂ ଜମି ଦଲାଲ ବିରୁଦ୍ଧରେ କାନୁନି କାରବାଇ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ବିଭିନ୍ନ ମହଲରେ ଦାବି ହୋଇଛି। ଏଇ ଯେଉଁ ଚେକ୍ଟା କିଏ ଦେଇଥିଲା?
ସଞ୍ଜୀବ ବେହେରା ଦେଇଥିଲା।
ମାନେ କ'ଣ ପାଇଁ ଦେଇଥିଲା?
ଜମି ରେଜିଷ୍ଟ୍ରି କରିଥିଲୁ, ସେଥିପାଇଁ ଦେଇଥିଲା।
ତ ଏଇଟା କେତେ ଟଙ୍କାର ଚେକ୍ ଅଛି ତମେ ଜାଣିଛ?
ହଁ।
କେତେ?
30 ଲକ୍ଷ।
30 ଲକ୍ଷର ଚେକ୍ ଅଛି?
ହଁ।
ତ ଏଥିରେ ତମେ କ'ଣ ଯାଇଥିଲ କି ବ୍ୟାଙ୍କ ଆଡ଼େ?
ହଁ, ଯାଇଥିଲୁ ବ୍ୟାଙ୍କ ଆଡ଼େ।
ତ କ'ଣ କହିଲେ ବ୍ୟାଙ୍କରେ?
ବ୍ୟାଙ୍କରେ ପଇସା ନାହିଁ କହିଲେ।
ତାହେଲେ ଏଇଟା ବ୍ୟାଙ୍କର ମାନେ ବାଉନ୍ସ ଚେକ୍ ଏଟା?
ହଁ।
ପଛରେ କୋଉ କୋଉ ଲୋକମାନେ ଅଛନ୍ତି?
ଏଟା ଜେମ୍ସ ଡୁଙ୍ଗଡୁଙ୍ଗ ଛତାମର। ସେ ଧମକ ବି ଦେଉଛି, ମାରିବି ଇଏ କରିବି କହିକି ଧମକ ଦେଉଥିଲା।
ମାନେ କାହାକୁ ମାରିବ?
ସେ ଆମ ମୋ ମା ମାନଙ୍କୁ କହୁଥିଲା ସେମିତି।
ଆଉ ଏ ଚେକ୍ଟା ଏବେ ତମେ ଯେଉଁ ପାଇଛ, ଏ ଚେକ୍ ସମ୍ବନ୍ଧରେ ଆଜି ଯେଉଁ ଗ୍ରିଭେନ୍ସ ଥିଲା, ଗ୍ରିଭେନ୍ସରେ କ'ଣ କହିଲ କଲେକ୍ଟର ମହୋଦୟକୁ?
ସିଭିଲ୍ କେସ୍ କର କହିକି କହିଲେ। ସେ କୋର୍ଟରେ ପଇସା ମିଳିନାହିଁ କହିକି ଚେକ୍ ଗୁଡ଼ା ଦେଖେଇନୁ, ଆମେ ଯାଇଥିଲୁ।
ଲକ୍ଷ୍ମୀ ଧରେଇ। ଆମ ଜମିର ପଇସା ମିଳିନାହିଁ ଆଉ ଜମି ବିକ୍ରି କରିଥିଲୁ, ସେଥିପାଇଁ ଆମେ ନ୍ୟାୟ ଚାହିଁବାକୁ ଆସିଛୁ।
ଜମି କେଉଁଠି ଅଛି?
ଆମ ଜମି କାଁସବାହାଲ ଜୁନାପଡ଼ାରେ ଅଛି।
କାହାକୁ ବିକ୍ରି କଲ?
ଆମେ ଜେମ୍ସ ଡୁଙ୍ଗଡୁଙ୍ଗକୁ ଧରିକି ଆମେ ଆମ ଜମିଟା ବିକୁଥିଲୁ। ହେଲେ ଜେମ୍ସ ଡୁଙ୍ଗଡୁଙ୍ଗର ଘର ଛତାମ, ଆଉ ସେ ଅନ୍ୟ ମାଲିକ ସହିତ କଥାବାର୍ତ୍ତା ହେଇକି ସେ ବିକିଲେ। ଆଉ ସେ ମାଲିକର ନାମ ହେଉଛି ସଞ୍ଜୀବ କୁମାର ବେହେରା।
କେତେ ଏକର ଜମି ଥିଲା?
2 ଏକର 43 ଡିସମିଲ।
କେତେ ଟଙ୍କା ତମେ ପାଇଲ?
ପଇସା ଆମେ ପାଇନାହୁଁ।
ତାହେଲେ କେମିତି ବିକ୍ରି କଲ ଜମିଟାକୁ?
ଆମକୁ ଚେକ୍ ଦେଇଥିଲେ, 30 ଲକ୍ଷର ଚେକ୍ ଦେଇଛନ୍ତି।
ସେ
ଆମକୁ କହିଲେ 60 ଲକ୍ଷ ଟଙ୍କା ମିଳିବ ପଇସା କହିଲେ, ଆଉ 30 ଲକ୍ଷର ଖାଲି ଚେକ୍ ଦେଇଛନ୍ତି। ଆଉ ଆମକୁ ପଇସା ସେଇ ମିଳିନାହିଁ ଆଉ ଚେକ୍ ବାଉନ୍ସ ହେଇଯାଇଛି। ଆମେ ଯାଇଥିଲୁ ବ୍ୟାଙ୍କକୁ, ପଇସା ମିଳିନାହିଁ ଆମର।
ଭଗବତୀ ଧରେ ଜାଗା ବିକିଛୁ, ପଇସା ପତ୍ର ମିଳିନି ବୋଲି ଥାନା।
ଜାଗାଟା କେଉଁଠି ଜାଗା ବିକ୍ରି କରିଛ?
ଜୁନାପଡ଼ା।
ତ ସେଇ ଜାଗାଟା କେତେ ଟଙ୍କାରେ ବିକ୍ରି କରିଥିଲ?
60 ଲକ୍ଷ।
ତମେ କେତେ ଟଙ୍କା ପାଇଲ?
ପାଇନି।
ଆଉ କେମିତି ତାହେଲେ ବିକ୍ରି କରିଦେଲ?
ଦେମୁ କହିନେ ଆଉ ରେଜିଷ୍ଟ୍ରି କରିଦେନେ, ଆଜି ଦେମୁ କାଲି ଦେମୁ କହିନେ ଆଉ।
ତା ବଦଳରେ କିଛି ଦେଇଛନ୍ତି ତମକୁ?
ଚେକ୍ ଦେଇଛନ୍ତି।
ସେ ଚେକ୍ଟା କୁଆଡ଼େ ଗଲା?
ରଖିଛୁ, ଆମ ପାଖରେ ରଖିଛୁ।
ସେ ଚେକ୍ରେ ତ ପଇସା ଥିବ, କାହିଁ ଉଠେଇ ଦଉନ?
କହୁଛନ୍ ଘରକୁ ଆସିକି ଦେମୁ, ତାପରେ ଏଟା ନେମୁ ବୋଲି କହିଛନ୍ତି।
ସୁଭଦ୍ରା ଭଇଁସା।
କେଉଁ ଜାଗାରେ ରହୁଛ ତମେ?
ଏ ଜୁନାପଡ଼ା କାଁସବାଲ। ପଇସା ନେଇ ମିଲି ବୋଲେ।